ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବେହାଲ ସ୍ଥିତି। ଅନ୍ୟ ସ୍ଥାନ ଭଳି ସୁନ୍ଦରଗଡ଼ରେ ପ୍ରବଳ ବର୍ଷା, ଏଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଲଗାଣ ବର୍ଷାରେ ଭାସୁଛି ସୁନ୍ଦରଗଡ଼ ସହରର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ସୁନ୍ଦରଗଡ଼ର 3 ନମ୍ବର ୱାର୍ଡ ମସଜିଦପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିଛି। ସବୁଆଡ଼େ ଜଳମଗ୍ନ ହୋଇଥିବା ବେଳେ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ପଶିଛି। ଲଗାଣ ବର୍ଷା ସାଙ୍ଗକୁ ଜଳବନ୍ଦୀ ଅବସ୍ଥାରେ 40ରୁ ଅଧିକ ପରିବାର ଫସି ରହିଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁନ୍ଦରଗଡ଼ର ସ୍ଥିତି ବେହାଲ ହୋଇପଡ଼ିଛି। ଘର ବାହାରେ ପାଣି, ଘର ଭିତରେ ପାଣି ଏବଂ ଏହାର ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଇଏ ଲଗାଣ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ବର୍ତ୍ତମାନ ସମୟ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯୋଉ 8 ଦିନର ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଯୋଉ 24 ଘଣ୍ଟା ଧରିକି ଯୋଉ ମୂଷଳଧାରାର ବର୍ଷା, ତା ସୁନ୍ଦରଗଡ଼ର ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବେହାଲ କରିଦେଇଛି ବର୍ତ୍ତମାନ। ତ ଆପଣ ଯୋଉ ଆମେ ଟିଭି ସ୍କ୍ରିନରେ ଯୋଉ ଭିଡିଓ ଭିଜୁଆଲ ଦେଖୁଛେ, ଇଏ ହଉଛି 3 ନମ୍ବର ୱାର୍ଡ ମସଜିଦ ପଡାର, ଯୋଉଠିକି ପାଖାପାଖି 40ରୁ ଅଧିକ ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ବାହାରେ ପାଣି ଏବଂ ଘର ଭିତରେ ଆଣ୍ଠୁଏରୁ ଅଧିକ ପାଣି, କୋଉଠି ଅଣ୍ଟାଏ ଯାକ ପାଣି, ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି। ଘରର ସମସ୍ତ ଆସବାବ ପତ୍ରଠୁ ଆରମ୍ଭ କରି ସବୁ ପାଣିରେ ଯୋଉ ଭାସୁଛି ବର୍ତ୍ତମାନ, ଏଭଳି କିଛି ସ୍ଥିତି ରହିଛି। ଏ ପାଖାପାଖି 8 ଦିନର ବର୍ଷା ପରେ ଯୋଉ ସୁନ୍ଦରଗଡ଼ ସହରରେ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି।
ନିହାତି ଭାବରେ 8 ଦିନର ବର୍ଷା ପରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ଘର ଭିତରେ ପାଣି, ଘର ବାହାରେ ପାଣି। ଲଗାଣ ବର୍ଷାରେ ସୁନ୍ଦରଗଡ଼ ଭାସୁଛି। ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ କବି।